ଏଇଟା ହେଉଛି ମୁଖ୍ୟ ଅନୁକମ୍ପା ଭୋଟ ଯିବ, ଅନୁକମ୍ପା ଯିବନି ଆଜ୍ଞା, ପ୍ରତିଶୋଧ ପରାୟଣ ଭୋଟ ତକ ଯିବ, ସିଆଡ଼େ ବିଜେପି ପଳେଇଯିବ କରିବେ। ଆମର ଏଇଟା ବିନମ୍ର ଅନୁରୋଧ, ଆମେ ବିଜେଡି ଯିବୁ କୁଆଡ଼େ?
ଆମେ ଆସିଥିଲୁ କ'ଣ କି ଆଜିକି ଡେଲାଙ୍ଗ ପିପିଲି ଅଞ୍ଚଳରୁ ପ୍ରତିନିଧିତ୍ୱ କରିବା ପାଇଁ ଆମେ ଡେଲାଙ୍ଗକୁ ମାଗିବା ପାଇଁ ଆସିଛୁ, ଆଉ କିଛି ନାହିଁ। କାହିଁକି ନା ବିଗତ 20 ବର୍ଷ ଭିତରେ ପିପିଲିର ବିକାଶ ହେଇପାରିନି, ଡେଲାଙ୍ଗ କଥା ବହୁତ ଦୂରରେ। ବର୍ତ୍ତମାନ ଦଳ ଚାହୁଁଛି ସେଇମାନଙ୍କୁ ଅବସ୍ଥାପିତ କରିବା ପାଇଁ, ଯେଉଁଟାକି ଆତ୍ମଘାତୀ ହେବ ବିଜେଡି ପ୍ରତି। ଏତେ ଲୋକ ବିଜେଡ଼ିର ଆସିଛନ୍ତି, ବର୍ତ୍ତମାନ ରହିବେ କୋଉଠି? ଗଲା ଇଲେକ୍ସନ ଚେତାବନୀ ଦେଇଦେଇଛି, ମାତ୍ର 16,000 ଭୋଟରେ ବିଜେପି ହାରିଗଲେ, ବାଇଚାନ୍ସ ହାରିଯାଇଛନ୍ତି। ଜଷ୍ଟ ନୂଆ ଶାସନ ପଞ୍ଚାୟତର ଇଲେକ୍ସନ କଲା, ବିଜେଡ଼ିର ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଯାଇକି ଆଣ୍ଠୁ ପକେଇ ଏଠି ଲଢ଼ିଲେ, କିନ୍ତୁ ବିଜେପି ଜିତିଲା, ବିଜେଡ଼ି ହାରିଗଲା। ଏଇଟା କ'ଣ ଚେତାବନୀ ନୁହେଁ? ତାହେଲେ ବିଜେଡ଼ି ଯଦି ହାରିଯିବ, ବର୍ତ୍ତମାନ ଏତେ ଲୋକ ରହିବେ କୋଉଠି? କୋଉଠି ସହିତା? ଆମେ ଚାହୁଁଛୁ ଡେଲାଙ୍ଗ ହେଉଛି ଗୋଟେ ସ୍ୱାଭିମାନ ଅଞ୍ଚଳ, ଡେଲାଙ୍ଗରୁ ଯେକୌଣସି ପ୍ରାର୍ଥୀକି ଆପଣ ଟିକେଟ୍ ଦିଅନ୍ତୁ, ଆମେ ବିଜେଡ଼ିକି ବଞ୍ଚେଇ ଦେବୁ, ଆମେ ଜିତିକିରି ଆସିବୁ। ଏବଂ ବିଜେଡ଼ିର ଆପଣ ଅଛନ୍ତି, ଆମର ଯେଉଁ ସନ୍ଧ୍ୟାବତୀ ପ୍ରଧାନ ଜଣେ ଅଛନ୍ତି, ସେ ବି ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କୁ ଦିଅନ୍ତୁ, କିଛି ଅସୁବିଧା ଦେଲେ। ସେ ତ ଏବେ ଚେୟାରପର୍ସନ ହେଇକି ରହିଲେ, ଶିଶୁ ବିକାଶରେ କାମ କରୁଛନ୍ତି। ଶୁଣନ୍ତୁ, ବିକାଶର ଅଧିକାର ଆସିଲା କୋଉଠୁ? ବିଧାୟକଙ୍କ ହାତରେ ସବୁ ରହିଲା, ମୋ ହାତରେ ରହିଲା ନା ଆପଣଙ୍କ ହାତରେ ରହିଲା, କାହା ହାତରେ ରହିଲା? କେହି ବିକାଶ କରିପାରିବେନି। ତେଣୁ ସେ କ'ଣ ବିକାଶ କରିବେ? କିନ୍ତୁ ବର୍ତ୍ତମାନ ପ୍ରାର୍ଥୀ ହିସାବରେ ସେ ପ୍ରତିପାଦିତ କରିଛନ୍ତି, ମୋତେ ଦେଲେ ମୁଁ ଡେଲାଙ୍ଗ ଅଞ୍ଚଳ ବିକାଶ କରିବୁ। ଆମମାନେ ଆସିଛୁ ଦାବି ନେଇକି। ଆମେ ଆସିଲୁ ଆମର କଥା ପ୍ରତାପ ଦେବଙ୍କ ପାଖକୁ, ସେ ଅବଜର୍ଭର ଅଛନ୍ତି, ସେ ତାଙ୍କ ରିପୋର୍ଟ ଦେବେ, କ'ଣ ଦେଖିଲେ କ'ଣ ନାହିଁ। ପିପିଲିବାସୀଙ୍କର ମାନସିକତାକୁ ମଧ୍ୟ ସେ ବୁଝିଲେ ଏବଂ ସେ ହାଇକମାଣ୍ଡକୁ କହିବେ, ନବୀନ ପଟ୍ଟନାୟକକୁ, ତାପରେ ଯାହା ହେବ। ଆଉ ପ୍ରତିଶ୍ରୁତି ବୋଲେ ଆମର ଅଭିଯୋଗ ଏବଂ ଆମ ଦୁଃଖ ଶୁଣିଛନ୍ତି, ସେ ତାଙ୍କ ଆଗରେ ଉପସ୍ଥାପନ କରିବେ, ତାପରେ ଯାହା ହେବ। ଆଉ ଯଦି ଉପସ୍ଥାପନ ଠିକରେ ହେଲା, ନିଶ୍ଚୟ ଆମମାନଙ୍କର କଥା ବିଚାର ଯୋଗ୍ୟ ଏବଂ ବିଚାର ଯୋଗ୍ୟ ହେଲେ ବିଜେଡି ବଞ୍ଚିଯିବ।
ଆମେ ଆସିଥିଲୁ ଆମର ଦଳର ସଭାପତି ଯିଏ ପ୍ରତାପ ଦେ ଅଛନ୍ତି, ଆମେ ଡେଲାଙ୍ଗର ଦୁଃଖ ସୁଖ ବିଷୟରେ କିଛି ଜଣାଇବାକୁ ଆସିଥିଲୁ। କାହିଁକିନା ଆଗାମୀ 35 ବର୍ଷ ଶାସନ ଭିତରେ ଯେଉଁ ଯିଏ ବିଧାୟକ ହେଇଥିଲେ, ସେ ଆମର 35 ବର୍ଷ ଶାସନ ଭିତରେ 5 ବର୍ଷ କୃଷି ମନ୍ତ୍ରୀ ଅଛନ୍ତି, ଗୋଟେ ଆଳୁ କୋଲ୍ଡ ଷ୍ଟୋର ସେମାନେ କରିନାହାନ୍ତି। ଯେହେତୁ ଆମେ ଚାଷୀ ବହୁତ ହତାଶ ଡେଲାଙ୍ଗ ପିପିଲି ହୋଇ ପଡ଼ିଛୁ। ଯେହେତୁ ସେ ବି କିଛି ଅଧୁରା କାମ ଏମିତି କରିଛନ୍ତି ଯେ ପ୍ରଦୀପ ମହାନ୍ତି ଆମେ ତାଙ୍କ ଅଧୁରା କାମ ସ୍ୱପ୍ନ କରିବୁ, ଏସବୁ ମଧ୍ୟ ଡେଲାଙ୍ଗ ପିପିଲି ନାହିଁ। ଯେହେତୁ ଆମେ ଚାହୁଁଛୁ ଡେଲାଙ୍ଗର 21ଟି ପଞ୍ଚାୟତ, ଆମେ ଚାହୁଁଛୁ ଆମର ନୂତନ କ୍ୟାଣ୍ଡିଡେଟ୍ ଦିଆଯାଉ, ଆମେ ବିପୁଳ ଭୋଟରେ ତାଙ୍କୁ ଜିତେଇବୁ। ଆମର ସନ୍ଧ୍ୟାବତୀ ପ୍ରଧାନ, ଯିଏକି କାଲି ସେ ଥିଲା ଶିଶୁ ଇଏରେ ଥିଲେ, ଆମର ଜିଲ୍ଲା ପରିଷଦ ଥିବା ଅବସ୍ଥାରେ ମଧ୍ୟ ଆମ ଡେଲାଙ୍ଗର କିଛି କାମ କରିଛନ୍ତି। ହେଲା ଆଉ ନାଇଁ, ଆମେ ବିଜେଡି କେମିତି ରହିବୁ? ଆମେ ତ ଦେଖିଛୁ ସେ ଦୋକାନ ଭଲ ନାହିଁ, ସେ ଦୋକାନ ସଉଦା ଖରାପ ସଉଦା, ଆଉ ପୁଣି ସେ ଦୋକାନ ସଉଦା କେମିତି କରିବୁ? ଆମେ ରହିବୁ ନାହିଁ ସେ ଦୋକାନରେ। ଆମେ ଚାହୁଁଛୁ ନୂତନ ଆମର ଟିକେଟ୍ ଦିଆଯାଉ ଡେଲାଙ୍ଗ ବ୍ଲକ। ଆମେ ଡେଲାଙ୍ଗ ବ୍ଲକ ବାଲା ଆମେ ଚିନ୍ତା କରିଛୁ, ଆମେ ନିଶ୍ଚିତ ଭାବରେ ଆମେ ସନ୍ଧ୍ୟାବତୀ ପ୍ରଧାନଙ୍କୁ ଜିତେଇବୁ ଏବଂ ବିଜେଡି ଦଳକୁ ଜିତେଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ।
ଆମେ ଆପଣଙ୍କର ଯାହା କହିଲେ ଆମେ ସଭାପତିଙ୍କୁ ଜଣେଇ ଦେବୁ, ନବୀନ ପଟ୍ଟନାୟକ। ହେଲା।
ନିଜକୁ ଆସ୍ତେ ଆସ୍ତେ କଥା କହୁଛି ରାଜନୀତି।
ହଉ।
92 ବର୍ଷ ଆଇଲାନି କାଗଜ ଦେଖିଲି ସେ ବାପ ମୁଁ ପାଇଛି ଆପଣଙ୍କ ବିଜୁ ବାବୁଙ୍କଠୁ, ମୁଁ ଆପଣଙ୍କ ଦଳର ଜଣେ।
ଆଜ୍ଞା, ମୁଁ ଦେଖିଛି ସେଟା, ଆପଣ ଜାଣିଛି, ଆପଣଙ୍କ ବିଷୟରେ ଜାଣିଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ମୁଁ ବି ଆପଣଙ୍କ
ଆପଣ ଯୋଉ କଥା ସବୁ କହିଲେ, ମୁଁ ସେ କଥା ବାରମ୍ବାର କହୁଛି, ସେଟା ଆମ ସଭାପତିଙ୍କୁ ଜଣେଇ ଦେବୁ, ନବୀନ
ଜଣେ ବୟସ୍କ ଆପଣଙ୍କ ବାପାଙ୍କ ବେକାର ଫଳମାଳ ତରକାରୀ।
ଯା, କାରକୁ ନେଇ ଯା। ଏଇ,
ଧରିକି
ଯା, ମତେ ସେ ବ୍ୟାଗ
ଧର, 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 ଚାଲୁ।
ବାବୁ।
ଆଜ୍ଞା।
106।
ହଉ, ସେଟା।
ଧର୍ମ ହବ।